ବିଦ୍ୟାଳୟକୁ ବିଧାୟକଙ୍କ ଅଚାନକ ଗସ୍ତ, ଶିକ୍ଷକମାନଙ୍କ ଅନୁପସ୍ଥିତକୁ ନେଇ ଉଦ୍ବେଗ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କନ୍ଧ ଗୋତିକୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଉ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଷମ କଟକ ନିର୍ବାଚନ ମଣ୍ଡଳୀ ବିଧାୟକ। ସୂଚନା ଅନୁଯାୟୀ, ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ଅଚାନକ କନ୍ଧ ଗୋତିକୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଯାଇଥିଲେ। ସେଠାରେ ଦେଖିବାକୁ ମିଳିଥିଲା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିର୍ଦ୍ଧାରିତ ସ୍କୁଲ ସମୟ ପରିବର୍ତ୍ତେ 11 ଘଣ୍ଟା ସମୟରେ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ହଠାତ୍ ବିଧାୟକଙ୍କୁ ଦେଖି ସମସ୍ତେ ହଡ଼ବଡ଼େଇ ଯାଇଥିଲେ। ପ୍ରଧାନ ଶିକ୍ଷକ ଅନୁପସ୍ଥିତ, ଅନ୍ୟ ଜଣେ ଶିକ୍ଷୟିତ୍ରୀ 11ଟା ସମୟରେ ବିନା ୟୁନିଫର୍ମରେ ଆସୁଥିବା ଦେଖି ବିଳମ୍ବରେ ଆସିବାକୁ ନେଇ ବିଧାୟକ ମୁନିଗୁଡ଼ା ବିଇଓଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବା ସହିତ ବିଦ୍ୟାଳୟ ବିଷୟରେ ସୂଚିତ କରାଇଥିଲେ। "ନୋ ୱାର୍କ ନୋ ପେ" ବୋଲି ରୋକଠୋକ କହିଥିଲେ। ସେଠାରୁ ବିଧାୟକ ଗଲା ପରେ ବିଇଓଙ୍କ ନିର୍ଦ୍ଦେଶନାରେ ସିଆରସିସି ମ୍ୟାଡାମ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ 11ଟା ସମୟରେ ସବୁଦିନ ଡେରିରେ କାହିଁକି ଡେରିରେ ଆସୁଛ, ତୁମମାନଙ୍କ ପାଇଁ ମୋତେ ବିଇଓଙ୍କ ଠାରୁ ଶୁଣିବାକୁ ପଡୁଛି ବୋଲି ପଚାରିଥିଲେ। ସେମାନେ ରେଲୱେ ଗେଟ୍ ପଡ଼ିଥିବାରୁ ସାମାନ୍ୟ ଡେରି ହୋଇଥିବା କହିଥିଲେ। ମୁନିଗୁଡ଼ା ପଞ୍ଚାୟତ ସରପଞ୍ଚ ସରସ୍ୱତୀ ଶବର, ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର ଆଉ କଂଗ୍ରେସର ଅନ୍ୟ କର୍ମୀମାନେ ଏହି ସମୟରେ ସେଠାରେ ଉପସ୍ଥିତ ରହିଥିଲେ। ଏହି ସମୟରେ ଜଣେ ଗଣମାଧ୍ୟମ ପ୍ରତିନିଧି ପ୍ରଧାନ ଶିକ୍ଷକଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ବସ୍ ଯୋଗେ ଗୁଣୁପୁରରୁ ବାହାରି ଏବେ ବିଷମକଟକ ବ୍ଲକ ଦୁର୍ଗୀଠାରେ ପହଞ୍ଚିଥିବା କହିଥିଲେ। ଆଜିକାଲି ବିଧାୟକ ଅଧିକାଂଶ ସମୟରେ ବିଭିନ୍ନ ବିଦ୍ୟାଳୟମାନ ଅଚାନକ ଗସ୍ତ କରୁଥିବାରୁ ବିଦ୍ୟାଳୟରେ ପ୍ରାୟ ସମୟ ଅନୁପସ୍ଥିତ ରହୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଛନକା ପଶିଛି। ଶୁଣାଯାଏ, ଏହି ବିବାଦୀୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ଖୁସି କରି କିଏ ତ ଘର କାମ ସାରି 11ଟା ସମୟରେ ଆସୁଛି ତ ଆଉ କିଏ ଅନୁପସ୍ଥିତ ରହିଥାନ୍ତି। ସେମାନେ ବୃତ୍ତିରେ ଶିକ୍ଷକ, କିନ୍ତୁ ସେମାନେ ସବୁ ଅନ୍ୟ ଆର୍ଥିକ ବୃତ୍ତିରେ କାର୍ଯ୍ୟ କରୁଥାଇ ପାରନ୍ତି ବୋଲି ଶୁଣିବାକୁ ମିଳୁଛି। କାରଣ ଉପାନ୍ତ ଅଞ୍ଚଳରେ ବିଦ୍ୟାଳୟରେ ଶିକ୍ଷକ ଅନୁପସ୍ଥିତ ନେଇ କେବେ କୌଣସି ଅଧିକାରୀ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିବାର ନଜର ନାହିଁ। କନ୍ଧ ଗତିକୁଡ଼ାରେ ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି, ଏବେ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।